ପୁରା ଭଣ୍ଡେଇଛି ଆଜ୍ଞା। ମୁଁ ବହୁତ ମାନେ ଜମିବାଡ଼ି ବିକିକି ଯେଉଁ ଟଙ୍କା ଦେଇଥିଲି, ସେ ଟଙ୍କା ମୁଁ କେମିତି ଫେରିକି ପାଇବି ବୋଲି ଆପଣଙ୍କ ଆଗରେ ନିଆଁ ରହୁଛି। ପୁଲିସ ବାଲା ମୋତେ ବହୁତ ହଇରାଣ କଲେ, ପୁରୀ ପ୍ରଶାସନ। ସାର୍, ପ୍ରଥମେ ତ ଠକେଇର ଶିକାର ଆମର ସେ ବ୍ରହ୍ମପୁର ଯାତ୍ରା, ଆମ ଦଣ୍ଡ ନାଚର ଗୋଟେ ବୁଝାବୁଝି କରେ। ସେ ଦଣ୍ଡ ନାଚର ସେ ରୋଲ୍ ହିସାବରେ କରିବାକୁ ଆସିଥିଲା। ତାଠୁ ଆମର ସମ୍ପର୍କ ଏମିତି ଫ୍ରେଣ୍ଡ ଉପରେ ହେଲା। ଫ୍ରେଣ୍ଡ ହିସାବରେ ସେ ମୋତେ ରଜକୁ ପର୍ବକୁ ତାଙ୍କ ଗାଁକୁ ଡାକିଥିଲେ। ରଜ ପୂର୍ବରୁ ଡାକିକି ସାଙ୍ଗସାଥି ଏମିତି କି ସେଇଠି 15 ଦିନ ରହିଲି। ରହିବା ପରେ ସିଏ ଗୋଟେ ସମ୍ପର୍କ ଗଢ଼ି ଉଠିଲା। ଗଢ଼ି ଉଠିବାରୁ ତାଙ୍କର ଦାଦା ଯିଏ ବିଶ୍ୱନାଥ ସାହୁ, ସିଏ ମୋତେ କହିଲେ, ଆଉ ପୁଅ, ଆଉ ମୁଁ ଗୋଟେ ଟ୍ରକ୍ କିଣିବି। ଟ୍ରକ୍ କିଣିଲା ପରେ ମୁଁ ଟ୍ରକ୍ କିଣିବି, ଟ୍ରକ୍ କିଣିକି ଆମର ଧାନ ଯିବା ଆସିବା ହେବ, ଏଇ ପ୍ରତିଶ୍ରୁତି ଦେଲେ ମୋତେ। କହିଲା ପରେ ମୁଁ ତାଙ୍କୁ, ମୋତେ ବହୁତ ସାରା ଟଙ୍କା ମାଗିଲେ। ସେ ଟଙ୍କା ମାଗିବାରୁ ମୁଁ ଦେଇପାରିଲିନି। ମୁଁ କହିଲି, ଏତେ ଟଙ୍କା ନାହିଁ ମୋ ପାଖରେ, ଆଉ 3 ଲକ୍ଷ ଚିଲରା ଖଣ୍ଡେ ଅଛି, ଆଉ ନିଅନ୍ତୁ କହିକି ମୁଁ ଦେଇ ଦେଇ 3 ଲକ୍ଷ 65 ଖଣ୍ଡେ ଦେଇଥିଲି ଟ୍ରକ୍ ପାଇଁ। ସେଇ ସାର୍, ମୁଁ ସେଇ ଏଗ୍ରିମେଣ୍ଟ ମୋ ପାଖରେ ଅଛି। ସେଇ ନୋଟାରୀ ଏଗ୍ରିମେଣ୍ଟ କରିକି ମୁଁ ତାଙ୍କୁ 3 ଲକ୍ଷ 65 ଖଣ୍ଡେ ଦେଇଥିଲି। ସେଇ 3 ଲକ୍ଷ 65 ମୁଁ ମାଗିଲି, ବାରମ୍ବାର ମାଗିବାରୁ ମୋତେ ଧମକ ଦେଲେ। କହିଲା, ଦେବିନି, ତୋ ହାତରେ କ'ଣ ହେଉଛି ସେଇଟା କରେ, ତୁ ଗଞ୍ଜାମ ପିଲା, ତୁ ଯାହା କରୁଛୁ କରେ, ଆମେ କିଛି କରିପାରିବୁନୁ, ତୁ ତ ପିଟିବୁ ମାରିବୁ, ତୁ ଏଇ ଗାଁକୁ ଆଇଲେ ପିଟିବୁ। ସେ ଗାଁରେ ଆଜ୍ଞା ବହୁତ କିଛି ସାଇବାବା ମନ୍ଦିର ବି ଗୋଟେ ମନ୍ଦିର ତୋଳିଥିଲି ସେ ଗାଁରେ। ସେ ଗାଁ ସହିତ ବହୁତ ଲୋକ, ଗାଁ ଲୋକ ବହୁତ ଭଲ ସହଯୋଗ କରିଥିଲେ। ବୋଲେ ଗାଁରେ ମୋତେ ମରିଆ କବଳରୁ ବି ବଞ୍ଚିଥିଲେ। ସେ ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବାରେ ମୁଁ ଥାନାକୁ ଗଲି। ଥାନାକୁ ଗଲାକୁ ସେ ଥାନାରେ IIC direct ମନା କରିଦେଲେ, ମୁଁ ଆପଣଙ୍କର FIR ରଖିପାରିବିନି। ଖାଲି ଡାକିକି ପଚାର ଉଚାର କଲେ। ସେ ଥାନାରେ ବି କଣ୍ଡିସନ୍ ହେଲା, ମାସକୁ 10,000 ଲା ଦେବେ ବୋଲି ଗୋଟେ ଲେଖା ହେଲା। ସେ ଲେଖାରେ ବି ତାଙ୍କେ କିଛି ନେଲେନି। ଯେମିତି 10,000 ଯେମିତି IIC ଆଉ ଥରେ କହିଲେ, IIC କହିଲେ ଆମେ କିଛି କରିପାରୁନୁ। ସେମିତି ମୁଁ ପୁରୀ ଏସ୍ପିଙ୍କ ପାଖକୁ ଗଲି। SP sir ନଥିଲେ, ଆଡ଼ିସନାଲ୍ ଏସ୍ପିଙ୍କ ସାର୍ ମିଶିଲି। ମିଶିଲା ପରେ ସେ ସାର୍ ବି କହିଲେ, ଆମେ କିଛି କରିପାରୁନୁ, ଆପଣ କୋର୍ଟକୁ ଯାଆନ୍ତୁ। ସାର୍, ମୁଁ କୋର୍ଟକୁ କ'ଣ ଯିବି? ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ବହୁତ ଗରିବ ପିଲା। ମୋର 3 ଲକ୍ଷ 65 ଜମିବାଡ଼ି ବିକିକି ଦେଇଥିଲି, ସେ ଟଙ୍କାଟା ମୁଁ କେମିତି ଫେରି ପାଇବି? ମିଛରେ ଗୋଟେ ମୋତେ ମନ୍ଦିରରେ ନେଇକି ବାହା ହେଇକି ମୋତେ ଗୋଟେ ସେ ଫଟୋ ଭାଇରାଲ୍ କରୁଛି। ମୋତେ ଏବେ ବାହା ହେବାକୁ ଦେଉନି, କିଛି ନାହିଁ, ହଇରାଣ କରୁଛନ୍ତି। ସେ ଯେଉଁ ବାହାଘର ଫଟୋଟା ସେ ରଖିକି କହୁଛି, ତୁ ମୋତେ ଟଙ୍କା ମାଗିବୁନୁ, ଏଇଟା ମାଗିବୁନୁ, ସେଇଟା ମାଗିବୁନୁ, ମୋ ଟଙ୍କା ମାଗିବୁ, ଏ ଫଟୋ ଯାହା ମୁଁ ଛାଡ଼ିଦେବି ଫେସବୁକ୍ରେ, ହଇରାଣ କରିବି ତୋତେ। ସାର୍, ଅସୁବିଧା କ'ଣ ହେଉଛି, ସିଏ ଆଉ ଟୋଟାଲି ମୋର କଣ୍ଟାକ୍ଟରେ ନାହିଁ, ମୋ ଫୋନ୍ ଉଠାଉନାହାନ୍ତି, ଧମକଉଛି, ପଇସା ମାଗିଲେ ଦେଉନି, କିଛି ନାହିଁ ସାର୍। ସିଏ ଗୋଟେ ବ୍ରହ୍ମଗିରିର ଗୋଟେ ଝିଅ, ବଡ଼ ଗୁଞ୍ଜର ବୋଲି ଗୋଟେ ଗାଁ ଅଛି। ସେ ତାଙ୍କ ଦାଦା ନାଁ ହେଉଛି ବିଶ୍ୱନାଥ ସାହୁ, ଝିଅ ନାଁ ହେଉଛି ସୁମିତ୍ରା ସାହୁ। ସାର୍, ଲାଷ୍ଟ ଥାନାରେ ହିଁ କଥା ହେଇଥିଲି। ମୋତେ ପଳେଇଥିଲେ, ତା ଦାଦାକୁ ଯେମିତି ପୋଲିସ ବାଲା ରଖିଥିଲେ, ସେ ମୋତେ କହିଲା, ଆଉ ମୁଁ ତୋ ସହିତ ଆସିବି, ତୋ ସହିତ ସମ୍ପର୍କ ରଖିବି, ଏହା ସେୟା କହିକି ମୋତେ ଗୋଟେ କହିକି ତା ଦାଦାକୁ କାଟିଥିଲେ। ତା ପରଦିନରୁ ଆଉ ଫୋନ୍ ଫାନ୍ ନାହିଁ, କିଛି ନାହିଁ। ମୁଁ ଫୋନ୍ କଲି 13 ଦିନ ଦଣ୍ଡ ନାଚରେ ସେ ଆସିଥିଲେ। ଆସିକି ସେଇ 13 ଦିନରୁ 15 ଦିନ ରିହର୍ସାଲ୍ 2-3 ଦିନ ହୁଏ, 15-16 ଦିନ। ତାପରେ ତାଙ୍କ ଗାଁକୁ ମୁଁ ଯାଇଥିଲି। ତାଙ୍କ ଗାଁରେ ଯାଇ ତାଙ୍କ ଗାଁ ଦେଖିଥିଲି। ଗାଁରୁ ଏମିତିକି ଆମର 2-3 ବର୍ଷ ତଳର ସମ୍ପର୍କ। ବାହାଘର ସେଇ ମନ୍ଦିରରେ ମୋତେ ଖାଲି ଗୋଟେ ଧୂଆଁ ବୋଲିବା ପାଇଁ ଗୋଟେ କରିଦେଇଥିଲେ, ଗୋଟେ ଫଲ୍ସ ବାହା ହେଲେ କେମିତି ଇଏ ଅଧିକ ଟଙ୍କା ଦେବ ବୋଲି ଗୋଟେ ମିଛ କହିକି ମୋତେ ହଇରାଣ କରିଥିଲେ। ଆଲ ମୋର କଣ୍ଢେଇ ଆମେ ବହି କରିଥିଲୁ, ସିଏ ତାହିଁରେ ହିରଣୀ କରୁଥିଲେ। ମିତାଲି।
ଭଣ୍ଡେଇ ଦେଲା।
ପୁରା ଭଣ୍ଡେଇଛି ଆଜ୍ଞା। ମୁଁ ବହୁତ ମାନେ ଜମିବାଡ଼ି ବିକିକି ଯେଉଁ ଟଙ୍କା ଦେଇଥିଲି, ସେ ଟଙ୍କା ମୁଁ କେମିତି ଫେରିକି ପାଇବି ବୋଲି ଆପଣଙ୍କ ଆଗରେ ନିଆଁ ରହୁଛି। ପୁଲିସ ବାଲା ମୋତେ ବହୁତ ହଇରାଣ କଲେ, ପୁରୀ ପ୍ରଶାସନ। ସାର୍, ସେୟା ତ ମୁଁ କହିପାରିନି ଆତ୍ମାରେ କ'ଣ ଥିଲା। ମୁଁ ମାତ୍ର ବହୁତ କିଛି ଭାବିଥିଲି ତା ପାଇଁ, ସେ ଗାଁରେ କିଛି କରିବି ବୋଲି। ସେ ମୁଁ ବହୁତ ହଇରାଣ କଲେ। ଏମିତି ମାଡ଼ ବି ଖାଇଛି, ତା ମା ମୋତେ ମାରିଛି, ତା ଦାଦା ବି ମୋତେ ମାରିଛନ୍ତି। ଜାତି ଆଜ୍ଞା ମୋର, ମୁଁ ଗୋଟେ ହରିଜନ ପିଲା। ହରିଜନ ବିଷୟରେ ଜାଣିକି ତାଙ୍କ ଗାଁରେ ଗୋଟେ କହିକି ମୋତେ ହରିଜନ ପିଲା ବୋଲି ଗୋଟେ ଆୱାର୍ଡ଼ କଲେ। ତାଙ୍କ କଣ୍ଟାକ୍ଟରେ ନାହିଁ, ମୁଁ ଫୋନ୍ ଫାନ୍ ଉଠାଉନି, ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ଟୋଟାଲି ଆଉ କଣ୍ଟାକ୍ଟରେ ନାହିଁ। ନାଇଁ ଆଜ୍ଞା, ସେ ଗାଁରେ ମିଟିଂ ହେଲା, ତମେ ଆଉ ଆସିବନି ଏଠି ଗାଁରେ, ମୋତେ ପିଟିକି କାଢ଼ିଲେ। ତ ମୁଁ ଗାଁରେ ମିଟିଂ ବସେଇଲି, ଗାଁ ମୋତେ ନ୍ୟାୟ ଦେଇଥିଲେ ସେ ଗାଁରେ। ମ୍ୟାରେଜ୍ ତ ସିଏ ମୋତେ ମନା କରିଦେଲା। ଥାନାରେ ବି କହିଲା ଆମେ ଆଉ ମ୍ୟାରେଜ୍ ହେଇନୁ। ମୋ ପାଖରେ ଫଟୋ ଅଛି। ସିଏ ମନା କଲା ଥାନାରେ, ମୁଁ ଆକୁ ମନା ମ୍ୟାରେଜ୍ ଫ୍ୟାରେଜ୍। ବାସ୍, ମନି ଉପରେ ତାହା ଲାଗୁଛି। ମନି ପାଇଁ ଏସବୁ ଯେଉଁ ମିଛ ଗୋଟେ ଡ୍ରାମା କଲା ମୋ ଆଗରେ। ଆଉ କଣ୍ଢେଇ ବହିନା ତ କଣ୍ଢେଇ ଥିଲା, ସିଏ ମିତାଲି ରୋଲ୍ କରୁଥିଲେ ସେଥିରେ। ସାର୍, ମୁଁ ଚାହୁଁଛି ଆପଣଙ୍କ ଦ୍ୱାରା ମୁଁ କେମିତି ମୋ ଟଙ୍କାଟା ପାଇବି। ମୁଁ କେମିତି ଆପଣଙ୍କ ସାହାଯ୍ୟ ମାଗୁଛି ସେଥିପାଇଁ, କେମିତି ଟଙ୍କାଟା ମୁଁ କେମିତି ପାଇବି ବୋଲି ମୁଁ ଆଶା କରୁଛି।